ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଦୀପାବଳିକୁ ଏକ ଭିନ୍ନ ଭାବରେ ପାଳନ କରିଛନ୍ତି ମାନବ ସେବା ସଂଗଠନ ପରିବାରର ସଦସ୍ୟ ଓ ସଦସ୍ୟମାନେ। ମୁଖ୍ୟ ଉପଦେଷ୍ଟା ଦେବବ୍ରତ ବାରିକଙ୍କ ତତ୍ତ୍ୱାବଧାନରେ ପରିବାରର ସଦସ୍ୟ ପ୍ରଥମେ ଭଦ୍ରକ ଚାରିଘରିଆ ସ୍ଥିତ ବତ୍ସଲ୍ୟ ଆଶ୍ରମରେ କୁନି କୁନି ପିଲାମାନଙ୍କୁ ମିଠା ଦେବା ସହ ଫୁଲଝରି, କ୍ୟାଣ୍ଡେଲ, ଝରଝରି ବଣ୍ଟନ କରିବା ସହ ପିଲାମାନଙ୍କ ସହ କିଛି ସମୟ ଅତିବାହିତ କରିଥିଲେ ଏବଂ ତାପରେ ଡଗମୁଣ୍ଡସ୍ଥିତ ଆଦିବାସୀ କଲୋନୀରେ ମିଠା, ଫୁଲଝରି, ଧବଧବି କ୍ୟାଣ୍ଡେଲ ବାଣ୍ଟିବା ସହ ସମୟ ଅତିବାହିତ କରି ଖୁସି ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସୁନୀଲ କୁମାର ପରିଡ଼ା, ପ୍ରଶାନ୍ତ କୁମାର ପଲାଇ, ସତ୍ୟବ୍ରତ ପତି, ଦେବାଶିଷ ବାରିକ, ଚିତ୍ତରଞ୍ଜନ ସାହୁ, ସମ୍ବିତ କୁମାର ଜେନା ଏବଂ ଏହି କାର୍ଯ୍ୟକ୍ରମକୁ ସଠିକ୍ ଭାବେ ତୁଲାଇଥିବାରୁ ମୁଖ୍ୟ ଉପଦେଷ୍ଟା ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଣ୍ଡାରୀ ପୋଖରୀରୁ ପ୍ରଭାତ କୁମାର ସାମଲଙ୍କ ରିପୋର୍ଟ, A1 Odisha.